ବଲାଙ୍ଗୀରରେ ସାଂସଦ ଜିଲ୍ଲାପାଳ ମୁହାଁମୁହିଁ। ଦିଶା ବୈଠକରେ ପିଡିଆରଡିଏଙ୍କ ଉପରେ ବର୍ଷିଲେ ସାଂସଦ ସଙ୍ଗୀତା ସିଂଦେଓ। ଜିଲ୍ଲାପାଳଙ୍କ ଅନୁପସ୍ଥିତି ନେଇ ସାଂସଦ ନାରାଜ। ସେପଟେ ସାଂସଦଙ୍କ ଏଭଳି ବ୍ୟବହାର ପ୍ରତିବାଦ କରି ବୈଠକ ଅଧାରୁ ଉଠି ଆସିଲେ ଶାସକ ଦଳର ବ୍ଲକ ଅଧ୍ୟକ୍ଷ। ଇଡିରେ ହାଜର ହେଲେ ତାଳଚେର ବିଧାୟକ ବ୍ରଜ ପ୍ରଧାନ। ଖଣି ଦୁର୍ନୀତି ମାମଲାରେ ପଚରା ଉଚରା। ଇଡିରେ ହାଜର ହେବାକୁ ହୋଇଥିଲା ନୋଟିସ୍। ବିଶ୍ୱରେ ଚମକିବ ଓଡ଼ିଶାର ହସ୍ତଶିଳ୍ପ ବ୍ରାଣ୍ଡ। ଯାଜପୁର ବ୍ୟାସନଗରରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେବାକୁ ହୋଇଛି ଉଦ୍ୟମ। ଦୁଇଦିନିଆ ସମ୍ମିଳନୀରେ ଯୋଗଦେଲେ 16 ଦେଶର ପ୍ରତିନିଧି। ତୁଟିବ କି ସିଙ୍ଗର ଦମ୍ପତି କଳି? କଣ୍ଠଶିଳ୍ପୀ ହ୍ୟୁମାନ ସାଗର କହିଲେ, ଏବେ ବି ଅଛି ଆପୋଷ ସମାଧାନର ଆଶା, ତେଣିକି ଭଗବାନଙ୍କ ଭରସା। ମା କହିଲେ, ଧର୍ମାନ୍ତରୀକରଣ ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ଆମ ଘରେ ବି ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। ଦିନକରେ ନିଯୁକ୍ତି ପାଇଲେ 71,000 ଯୁବକ ଯୁବତୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ବଣ୍ଟନ କଲେ ପ୍ରଧାନମନ୍ତ୍ରୀ। 2023 ସୁଦ୍ଧା 10 ଲକ୍ଷ ନିଯୁକ୍ତି ଦେବାକୁ ଲକ୍ଷ୍ୟ। ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱକପ୍ ହକିରେ ଆଜି ଖେଳାଯିବ ଚାରିଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। କ୍ୱାର୍ଟର ଫାଇନାଲରେ ସ୍ଥାନ ପାଇଁ ଚୂଡ଼ାନ୍ତ ଲଢ଼େଇ। ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ବେଲଜିୟମ, ଜର୍ମାନୀ ଉପରେ ନଜର।
ନ୍ୟୁଜ୍ ହେଡଲାଇନ୍ସ।